ନେଇ ବରିଷ୍ଠ ବିଜେଡି ନେତା ମଙ୍ଗଳା କିଷାନ ବଡ଼ ବୟାନ ଦେଇଛନ୍ତି। ସିଧା କହିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ବିଜେଡିର କୌଣସି ଅସ୍ତିତ୍ୱ ନାହିଁ। ନବୀନ ହିଁ ଆମର ନେତା ବୋଲି କହିଛନ୍ତି ମଙ୍ଗଳା କିଷାନ। ସେପଟେ ବରିଷ୍ଠ ନେତାମାନେ ବ୍ୟକ୍ତିଗତ ସ୍ତରରେ କରୁଥିବା ବୈଠକକୁ ନାପସନ୍ଦ କରିଛନ୍ତି। ଆଉ ଏପଟେ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡି ନେତା ଉମା ସାମନ୍ତରାୟ। ସେ କହିଛନ୍ତି, ଏବେ କିଛି ନେତା ବକ୍ତବ୍ୟ ଦେଇ ଦଳ ଭିତରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ହେଲେ ଏହି ମେଳିରେ କିଛି ଫରକ ପଡ଼ିବ ନାହିଁ। ଯେଉଁମାନେ ପାଣ୍ଡିଆନ କଥା କହୁଛନ୍ତି, ତାହା ବହୁତ ଖରାପ କଥା। 5ଟି ସଚିବ ଥିବାବେଳେ ପାଣ୍ଡିଆନ ଦଳ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ତେଣୁ କିଏ କାହାର କ'ଣ ବ୍ୟକ୍ତିଗତ ମତ ନେଇ ଦଳ ଚାଲିପାରିବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ଭିକେ ପାଣ୍ଡିଆନକୁ ନେଇ ବିଜୁ ଜନତା ଦଳ ଭିତରେ ଦୁଇ ଗୋଷ୍ଠୀ ଦେଖୁଛେ ଆମେ। ଗୋଟିଏ ଗୋଷ୍ଠୀ ଭିକେ ପାଣ୍ଡିଆନକୁ ପ୍ରଶଂସା କରୁଛନ୍ତି ଏବଂ ତାଙ୍କ କହିବା କଥା, ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଏବଂ ବିଜେଡି ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ନାହିଁ ବା ବିଜେଡିକୁ ସେ କୌଣସି ମତେ ମଧ୍ୟ ପରିଚାଳନା କରୁନାହାନ୍ତି। କିନ୍ତୁ ଯେଉଁ ନେତାମାନେ ତାଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ କହୁଛନ୍ତି କି ଭିକେ ପାଣ୍ଡିଆନ ରାଜ୍ୟ ପାଇଁ, ଦଳ ପାଇଁ ଅନେକ କିଛି କାର୍ଯ୍ୟ କରିଯାଇଛନ୍ତି, ତେଣୁ ଏଭଳି ବୟାନ ଦେବା ଠିକ୍ ନୁହେଁ, ଯାହାକୁ ବରିଷ୍ଠ ନେତା ଏବଂ ଅନ୍ୟ ନେତାମାନେ ଗ୍ରହଣ କରିପାରୁନାହାନ୍ତି।
ଏବେ ତ ଖାଲି ନବୀନ ବାବୁଙ୍କୁ ଛାଡ଼ିଦେଲେ ବିଜୁ ଜନତା ଦଳର କୌଣସି ଅସ୍ତିତ୍ୱ ନାହିଁ।
ବରିଷ୍ଠମାନେ କାହିଁ ମିଳିବାନି?
ସେଟା କେବେ ତାଙ୍କର କ'ଣ ବ୍ୟକ୍ତିଗତ ଇଏ ଥିଲା, ସେଥିପାଇଁ ସେମାନେ ବାହାରୁଛନ୍ତି।
ବରିଷ୍ଠମାନେ କ'ଣ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବାହାରୁଛନ୍ତି, ମେଳି ବାନ୍ଧୁଛନ୍ତି ଏମିତି?
ପର୍ସନାଲ ରିଲେସନସିପଟା ସେତେବେଳେ ଖରାପ ଥିଲା, ହଁ, ସେଥିପାଇଁ।
କିଛି ମେଳି ଫେଳିରେ ଫରକ ପଡ଼ିବ ନାହିଁ। ଦଳରେ ସମସ୍ତେ ଶୃଙ୍ଖଳିତ ଭାବରେ ରହିବେ ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ।
କିଏ ଉସ୍କଉଛି କି ସେମାନଙ୍କୁ? କିଏ ଉସ୍କଉଛି କି ଆଜ୍ଞା?
କିଛି ନାହିଁ, ଶୁଣନ୍ତୁ, କିଛି ଅଭିମାନରେ ଏଠି କଥା ନାହିଁ। ଆମେ ଯେତେବେଳେ 25 ବର୍ଷ କାଳ ସରକାରରେ ଥିଲି, ଆଜିର ଦିନରେ ମଧ୍ୟ ଲୋକ ସେଇ ସମ୍ମାନ ବିଜୁ ଜନତା ଦଳକୁ ଦେଉଛନ୍ତି। ତେଣୁ ଏଥିରେ କିଛି ନାହିଁ। ଯେଉଁମାନେ କହୁଛନ୍ତି, ସେଇଟା ହେଉଛି ସବୁଠୁ ଗୋଟେ ଖରାପ କଥା। ଏବଂ ଦଳ ଭିତରେ ଗୋଟିଏ ନେତା, ଆମର ଦଳର ସୁପ୍ରିମ ନବୀନ ପଟ୍ଟନାୟକ। ସମସ୍ତେ ଯୋଉ ଆଜ୍ଞା ଶୁଣନ୍ତୁ, ଦଳ ଯେତେବେଳେ ସେ 5ଟି ସଚିବ ଥିଲେ, ସେ ତ ପୁଣି ଏ ଦଳ ପାଇଁ ଅନେକ କାର୍ଯ୍ୟକ୍ରମ କରିଛନ୍ତି ନା ନାହିଁ? ତେଣୁ କିଏ କାହାର କ'ଣ ବ୍ୟକ୍ତିଗତ ମତକୁ ନେଇକରି ଦଳ ଚାଲିପାରିବ ନାହିଁ।